ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ଅନ୍ୟାନ୍ୟ ବ୍ଲଗ୍। ଆଜି ଆମେ ବନେଇବା ମୋଦକ, ଯାହାକି ଝଟପଟ ବନିବ ମାତ୍ର 10 ମିନିଟ୍ରେ ଇନଷ୍ଟାଣ୍ଟ ମୋଦକ। ତା ପାଇଁ ମୁଁ ଏଠାରେ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ। ଏବେ ୟାକୁ ଫାଇନଲି ଚପ୍ କରିଦେବି। ଦେଖନ୍ତୁ, ମୁଁ ଏଠାରେ ଏହିପରି ଭାବରେ ଚପ୍ କରି ନେଇଛି। ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲେ ସେଥିରେ ଦେଇଦେବା 1 ଟିସ୍ପୁନ୍ ପାଖାପାଖି ଘିଅ। ଘିଅ ଗରମ ହୋଇଗଲେ ସେଥିରେ ଦେଇଦେବା ନଡ଼ିଆ କୋରା। ଆପଣ ଚାହିଁଲେ ମାର୍କେଟରୁ ଡ୍ରାଏ କୋକୋନଟ୍, ଡେସିକେଟେଡ଼ କୋକୋନଟ୍ ଆଣିପାରିବେ, ନହେଲେ ଏହିପରି ଭାବରେ ଘରେ କୋକୋନଟ୍କୁ ଟିକେ ନଡ଼ିଆକୁ କୋରି ଦେଇକି ତାକୁ ଏମିତି ଘିଅରେ ହାଲକା ଆମେ ଭାଜି ନେବା। ମନେ ରଖିବେ, ଆକୁ ବିଲକୁଲ ହାଇ ଫ୍ଲେମ୍ ଦେବେ ନାହିଁ। ହାଲକା ହାଲକା କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ନଡ଼ିଆକୁ ଭଲସେ ଭାଜିଦେବା। ଏମିତି କଲେ ନଡ଼ିଆ ଆମର ହାଲକା ଡ୍ରାଏ ମଧ୍ୟ ହେଇଯିବ ଆଉ ଯେଉଁ ଜିନିଷରେ ଆମେ ବ୍ୟବହାର କରିବା ତାହା ମଧ୍ୟ ଭଲ ସ୍ମୁଥ୍ ରହିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ, ଯେହେତୁ ଆମେ ଘିଅ ଆଉ ଗୁଜୁରାତିର ପାଉଡ଼ର ଦେଇଛେ। ମିଠା ଜିନିଷରେ ଗୁଜୁରାତି ପାଉଡ଼ର ନର୍ମାଲି ତା ଟେଷ୍ଟକୁ ଡବଲ୍ କରିଥାଏ। ସେଥିପାଇଁ ଏଥିରେ ଟିକେ ଗୁଜୁରାତି ପାଉଡ଼ର ଦେଇକି ଏହାକୁ ଭଲସେ ଦେଖନ୍ତୁ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଆକୁ ହାଲକା ହାଲକା ଭାଜି ନେଉଛି ପୁରା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଭାଜିବା ପରେ ଆକୁ କମ୍ପ୍ଲିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ, ଆକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଗ୍ରାଇଣ୍ଡର କପ୍ରେ ଦେଇତେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବା। ବେଶୀ ଚିନି ଦେବେନି, ଅଳ୍ପ ଚିନି ଆଡ଼୍ କରିବେ ଆଉ ଆକୁ ହାଲକା ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପୁରା ଫାଇନ୍ ପେଷ୍ଟ କରିବାର ନାହିଁ। ଏମିତି ଦେଖନ୍ତୁ, ଆମର ପୁରଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଏଠି ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଆଉ ଗୋଟେ କଡ଼େଇରେ ପୁଣି 1 ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହୋଇଗଲେ ମୁଁ ଏଠାରେ 1 କପ୍ ସୁଜିର ବ୍ୟବହାର କରୁଛି। ଆପଣ ସରୁ ଦାନା ବା ମୋଟା ଦାନା ଉଭୟ ନେଇପାରିବେ। ଯଦି ବହୁତ ମୋଟା ଦାନା ନେଉଛନ୍ତି ତ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଘିଅରେ ଏ ସୁଜିକୁ ଭଲସେ ଭାଜିଦେବା। ସେଇ ଲୋ ଫ୍ଲେମ୍ରେ ହିଁ ଭାଜିବା। ହାଇ ଫ୍ଲେମ୍ କଲେ ସୁଜି ଆମର ଜଲ୍ଦି ଲାଲ ହେଇଯିବ ଆଉ ଭଲସେ ସିଝିବ ନାହିଁ। ତେଣୁ ଏହାକୁ ଲୋ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ସୁଜି ଆମର ପୁରା ଗୋଟା ଗୋଟା ହେଇଯାଇଛି, ଘିଅରେ ଭଜା ହେଇଯାଇଛି। ଆପଣ ଚାହିଁଲେ ଏ ଟାଇମ୍ରେ ରିଫାଇନ୍ ମଧ୍ୟ ନେଇପାରିବେ। ତ ଏବେ ଆମେ ଯେଉଁ ନଡ଼ିଆ କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ, ଏବେ ସେଥିରୁ ହାଫ୍ କପ୍ ଦେଇଦେବା। ଯେହେତୁ 1 କପ୍ ସୁଜି ନେଇଛି, ହାଫ୍ କପ୍ ନଡ଼ିଆ ନେଇଯିବା। ଏବେ ୟାକୁ ଭଲସେ ଗୋଳେଇ ଦେବା। ଯେହେତୁ ଆମେ ଇନଷ୍ଟାଣ୍ଟ ମୋଦକ ବନାଉଛେ, ତ ଆପଣ ଷ୍ଟଫିଂ ଦେଇପାରିବେ, ମଝିରେ ପୁର ଦେଇପାରିବେ କିଛି ଡ୍ରାଏ ଫ୍ରୁଟ୍ସର ବା ଅଲଗା ନଟ୍ସର, ନହେଲେ ଏମିତି ଡାଇରେକ୍ଟ ବି କଲେ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଠାରେ ଆମର ଭଜା ପାଖାପାଖି ହେଇଗଲାଣି। ଏବେ ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ମିଶାଇଦେବା। ଯାହା ବି ଡ୍ରାଏ ଫ୍ରୁଟ୍ସ ମୁଁ ଚପ୍ କରିକି ରଖିଥିଲି, ତାକୁ ଏଥିରେ ମିଶାଇଦେବା। ନହେଲେ ଆପଣ ଉପରେ ମଧ୍ୟ କୋଟିଂ ଦେଇପାରିବେ, କିନ୍ତୁ ମୁଁ ଏଠାରେ ଟୋଟାଲ୍ ସବୁତିକ ମିଶାଇ ଦେଉଛି। ତା ସହିତ ଗୁଜୁରାତି ପାଉଡ଼ର ଟିକେ ନେଇଯାଉଛି ଆଉ ମିଠା ପାଇଁ ନେଇଯାଉଛି ମିଠାଇ ମେଟ୍ ବା କଣ୍ଡେନ୍ସ ମିଲ୍କ ଆପଣ ନେଇପାରିବେ। ଆକୁ ଅଳ୍ପ 2ରୁ 2.5 ଚାମଚ ଲାଗିବ। 1 କପ୍ ସୁଜିରେ 2ରୁ 2.5 ଚାମଚ ଦେଇକି ଆକୁ ଧୀରେ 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 ଗୋଳେଇ ନେବା, ଯେମିତି ଆମର ଇଏ ସବୁତିକ ବାଇଣ୍ଡିଂ ଟାଇପ୍ର ହେଇଯିବ, ମାନେ ହାତରେ ମୁଠା ହେଲା ଭଳିଆ ହେଇଯିବ, ସେଇଭଳି ଦେବେ। ଆଉ ଯଦି ମିଠା ଅଧିକ ପ୍ରିଫର୍ କରୁଥାନ୍ତି, ଏଥିରେ ଅଧିକ ମିଠାଇ ମେଟ୍ ଦେଇପାରିବେ। ଏବେ ଆକୁ ଭଲସେ ଗୋଳେଇ ନେବା, ଯେମିତି ସୁଜି ସହିତ ଏ କଣ୍ଡେନ୍ସ ମିଲ୍କ ବଢ଼ିଆ ଭାବରେ ମିଶିଯିବ। ତାପରେ ଦେଇଦେବା ଅଳ୍ପ କ୍ଷୀର। ମୁଁ ଏଠାରେ କ୍ଷୀରକୁ ଭଲସେ ଫୁଟେଇକି ଥଣ୍ଡା କରିଦେଇଛି, ରୁମ୍ ଟେମ୍ପରେଚର୍ ଅଛି। ଏବେ କ୍ଷୀରକୁ ଦେଇକି ଭଲସେ ଗୋଳେଇ ନେବା। ସୁଜିଟି ଆମର ଭଲସେ ଭାଜି ହେଇଯାଇଛି, ସେଥିପାଇଁକି ସୁଜି ପାଣି ଟାଣେ। ସେଥିପାଇଁ ଆମେ କ୍ଷୀରକୁ ଏକାଥରେ ନ ଦେଇ ଅଳ୍ପ ଅଳ୍ପ କ୍ଷୀର ଦେବା, ଯେମିତି ଆମର ସୁଜିଟି ଭଲସେ ସେଥିରେ ମିଶିଯିବ ଆଉ ସୁଜି ଧୀରେ ଧୀରେ ସୋକ୍ ହେଇଯିବ ଆରାମସେ କ୍ଷୀରରେ। ଯଦି ଆପଣ କ୍ଷୀର ୟୁଜ୍ କରୁନାହାନ୍ତି, ସାଧା ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମିଠାରେ ନର୍ମାଲି କ୍ଷୀର, ଇଲାଇଚି ପାଉଡ଼ର, ଗୁଜୁରାତି ଏସବୁ ପାଉଡ଼ର ଦେଲେ ତା'ର ଫ୍ଲେଭର୍ ଟିକେ ଅଧିକ ଭଲ ଆସିଥାଏ। ସେଥିପାଇଁ ଏଥିରେ ଟିକେ ଟିକେ କରି ମୁଁ କ୍ଷୀର ଦେଇକି ଏହାକୁ ସେ ପର୍ଯ୍ୟନ୍ତ ସ୍ମୁଥ୍ କରିଦେବି, ଯେମିତି ଆମର ଡୋଟା ବହୁତ ଭଲସେ ସ୍ମୁଥ୍ ହେଇଯିବ। ଶେଷରେ ଆଉ 2 ଚାମଚ କ୍ଷୀର ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବି।
ଦେଖିବେ, ଯେତେବେଳେ ଆମର ଡୋ ଏକଦମ ରେଡ଼ି ହେଇଯିବ, ସେତେବେଳେ ସେ କଡ଼େଇରୁ ଅଟୋମେଟିକ୍ ଛାଡ଼ିଯିବ, ଆପଣ ଆଉ ତଳେ ଲାଗିବନି। ଦେଖିପାରୁଥିବେ, ଆମର ଡୋ ଏକଦମ ରେଡ଼ି। ଆକୁ ମୁଁ ଟ୍ରାନ୍ସଫର୍ କରିଦେଇଛି ଗୋଟେ ଥାଳିକୁ। ଏବେ ଆକୁ ହାଲକା ହାଲକା ମିଶାଇଦେବା। ଗରମ ଥିଲାବେଳେ ହିଁ ହାଲକା ହାଲକା ମିଶାଇବା, ଯେମିତି ହାତ ଆମର ଗରମକୁ ସହିପାରିବ। ସେହିପରି ଭାବରେ ଟିକେ ଏମିତି ଚକଟି ଦେବା। ଚକଟିବା ଦରକାର ନାହିଁ, ହାଲକା ହାଲକା ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମୋଲ୍ଡ ନେଇଯାଇଛି ମୋଦକର। ଆପଣ ଚାହିଁଲେ ହାତରେ ତିଆରି କରିପାରିବେ, କିନ୍ତୁ ଏହାର ଛାଞ୍ଚରେ କଲେ ଏହା ବହୁତ ଭଲ ଦିଶିଥାଏ। ତ ପ୍ରଥମେ ଏଥିରେ ଟିକେ ତେଲ ବା ଘିଅ ଲଗାଇଦେବା, ଯେମିତି ଏହା ଭଲସେ ଛାଡ଼ି ଆସିବ। ଚାରିପଟେ ଭଲସେ ଘିଅ ଲଗାଇଲା ପରେ ହାତରେ ପୁରା ମୁଠା କରିକି ଟାଇଟ୍ କରିକି ସବୁତିକ ହାତରେ ଏମିତି ମିଶେଇମେ, କାରଣ ଯେତେ ଆମର ଟାଇଟ୍ ରହିବ ମୋଦକ, ସେତେ ବହୁତ ଭଲସେ ବାହାରିଯିବ। ଦେଖନ୍ତୁ, ଉପରେ ଏମିତି ଦେଇଦେଉଛି, ପୁରା ବଢ଼ିଆ ଭାବରେ ଟାଇଟ୍ କରିକି ଦେବା, ନହେଲେ ଭିତର ଫାଙ୍କା ରହିଯିବ। ତାପରେ ଏହାକୁ ଭଲ ଭାବରେ ପ୍ରେସ୍ କରିଦେବା। ଯେତେ ଭଲସେ ପ୍ରେସ୍ କରିବେ, ଭିତରେ ଷ୍ଟଫିଂ ଆମର ଜିନିଷଟା ସେତେ ଭଲ ଭାବରେ ଭରି ହେଇକି ରହିବ ଆଉ ତା'ର ସେପ୍ ମଧ୍ୟ ବହୁତ ଭଲ ଆସିବ। ଯଦି ଏକ୍ସଟ୍ରା ଦରକାର, ପଛରେ ଟିକେ ଲଗେଇ ମଧ୍ୟ ପାରିବେ। ଏଇ ଟାଇମ୍ରେ ଯଦି ଅଲଗା ଷ୍ଟଫିଂ ଦେବାକୁ ଚାହୁଁଛନ୍ତି, ମଝିରେ ପୁର ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏବେ ଆମର ମୋଦକକୁ ଭଲସେ ମୁଁ ପ୍ରେସ୍ କରିଦେଇଛି। ଯାହା ବି ଏକ୍ସଟ୍ରା ଜିନିଷ ଥିଲା ଚାରିପଟୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ଆମର ମୋଦକ ଏକଦମ ରେଡ଼ି। ଚାରି ସାଇଡ଼୍ରେ ଟିକେ ଟିକେ ଥିବା ତା ଧାର ଗୁଡ଼ିକୁ ମୁଁ କାଢ଼ି ନେଉଛି। ପ୍ରସ୍ତୁତ ହେଇଗଲା ଗଣପତି ବାବାଙ୍କ ଫେଭରେଟ୍ ମୋଦକ, ଯାହାକି ସୁଜିରେ ତିଆରି ହେଇଛି, ସୁଜି ନଡ଼ିଆରେ। ତ ଏହିପରି ଭାବରେ ସବୁତିକକୁ ମୁଁ ଏହିପରି ଭାବରେ ବାହାର କରିଦେବି। ଯଦି ଆପଣ ଅଧିକ ଅଲଗା କିଛି ଜିନିଷ ପୁଟ୍ କରିବାକୁ ଚାହୁଁଛନ୍ତି ବା ଡ୍ରାଏ ଫ୍ରୁଟ୍ସ ଦେବାକୁ ଚାହୁଁଛନ୍ତି, ଉପରେ ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ। ଏହିପରି ଭାବରେ ସବୁତିକ ମୋଲ୍ଡ ସାହାଯ୍ୟରେ ମୁଁ ବନେଇ ନେଉଛି। ତ ପ୍ରସ୍ତୁତ ହେଇଗଲା, ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଇନଷ୍ଟାଣ୍ଟ ମୋଦକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।